ଯେ କି ଜଗନ୍ନାଥଙ୍କ ପାଖରେ ଗୁଆ, ଅରୁଆ ଚାଉଳ ଅର୍ପଣ କରି ଜଗନ୍ନାଥଙ୍କ ପାଖରୁ ହିଁ ତାଙ୍କର ମାନେ କୃପା ଅର୍ଜନ କରିବା ଏବଂ ଜଗନ୍ନାଥ ସେମାନଙ୍କର ଦୁଃଖଟାକୁ ହିଁ, ଦୁଃଖ କଷ୍ଟଟାକୁ ହରଣ କରିବେ ଏବଂ ସେମାନଙ୍କ ପାଇଁ ଭଲ, ମାନେ ସେମାନଙ୍କର ଜୀବନ ଯେମିତି ସୁଯାପନ ହେବ, ସେ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆମ ପ୍ରିୟ ରାଜ୍ୟ ସରକାରଙ୍କର ଏଇଟା ଏକ କେଉଁ ପ୍ରକାର ମାନେ ପଦକ୍ଷେପ ଆପଣ କହିବେ ଏଇଟା?
ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ହେଲା ଯେ କି ଭଗବାନ ଯିଏକି ଆମର ପୂଜ୍ୟ ଠାକୁର ହେଲେ, ଯିଏକି ସବୁଠୁ ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଆରାଧ୍ୟରେ ଯିଏକି ଲୋକମାନଙ୍କର, ସାରା ଓଡ଼ିଶାର ଜନସାଧାରଣମାନଙ୍କର ଭଲ ଏବଂ ସେମାନେ କେମିତି ତାଙ୍କର ଦୁଃଖ ରହିବ ନାହିଁ, ସେମାନେ ଆଗକୁ ପ୍ରତିଫଳିତ ହେବେ, ସେ ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ସମସ୍ତଙ୍କ ଘରେ ଘରେ ଅରୁଆ ଚାଉଳ ଗୁଆ ଦେଇ ଭଗବାନଙ୍କ ପାଖରେ ସଗତି ବା ସେମାନଙ୍କର ତାଙ୍କ ମନର ଦୁଃଖଟାକୁ ପ୍ରକାଶ କରିବା।
ଅର୍ପଣ ରଥ ବୁଲିବା ଏବଂ ଯେଉଁ ପରିକ୍ରମା, ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଆଗାମୀ 17 ତାରିଖରେ ହେବା ପାଇଁ ଯାଉଛି, ଆପଣ ସେଥିପାଇଁ କ'ଣ କହିବେ? ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମହୁଲିଆ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ଚନ୍ଦନପୁର ଗ୍ରାମର ମୁଁ ଜଣେ ବ୍ୟକ୍ତି। ମୋ ନାମ ଘନଶ୍ୟାମ ଦାସ। ମୁଁ ଜଗନ୍ନାଥ ସଂସ୍କୃତିକୁ ଭଲ ପାଏ, ଜଗନ୍ନାଥଙ୍କୁ ଭକ୍ତି କରେ। ଏଇ ଯେଉଁ ସାରା ଓଡ଼ିଶାରେ ଏଇ ଯେଉଁ ଜୟ ଜଗନ୍ନାଥ ରଥ ପରିକ୍ରମାର ବ୍ୟବସ୍ଥା କରାହେଇଛି, ଏହା ଗୋଟେ ଅତ୍ୟନ୍ତ ମାନେ ଭଲ ବ୍ୟବସ୍ଥା। ଏଥିପାଇଁ ଆମେ ବହୁତ ଖୁସି ଏବଂ ଜଗନ୍ନାଥ ରଥକୁ ସମ୍ମାନ ଦେବା ପାଇଁ, ଜଗନ୍ନାଥଙ୍କୁ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ଅପେକ୍ଷାରେ ଅଛୁ। ବର୍ତ୍ତମାନ ଆଜି 10 ତାରିଖରେ ଚନ୍ଦନପୁର ଛକରେ ତାରିଣୀ ମନ୍ଦିର ଆଗରେ ରଥ ପ୍ରସ୍ତୁତ ହେଇଛି। ବହୁତ ଲୋକ ଏଠି, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଏକତ୍ରିତ ହେଇଛନ୍ତି। ପ୍ରତ୍ୟେକ ଗାଁ, ଆମ ଚନ୍ଦନପୁର, ମହୁଲିଆ, ବାଲିପଣ୍ଡା ଇତ୍ୟାଦି ଆମ ମହୁଲିଆ ଗ୍ରାମ ପଞ୍ଚାୟତର ଗ୍ରାମ ଦାଣ୍ଡରେ ଝୋଟି ଏବଂ ମୁରୁଜ ପକାଇ ଗ୍ରାମକୁ ବହୁତ ସୁସଜ୍ଜିତ କରାଯାଇଛି। ଆଉ ନାରୀମାନେ ମଧ୍ୟ, ମହିଳାମାନେ ମଧ୍ୟ ସେମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଶଙ୍ଖ, ହୁଳହୁଳି, ପୁଷ୍ପ ମାଲ୍ୟ ଧରି ଏମାନେ ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ ରଥ ଗଲେ ଜୟ ଜଗନ୍ନାଥ ରଥକୁ ମାନେ ନମସ୍କାର କରି, ଜଗନ୍ନାଥ ଉଚ୍ଚାରଣ କରି ସମସ୍ତେ ରଥକୁ ଭକ୍ତି ସହକାରେ ପୂଜା ଦେବେ। ଏହା ଗୋଟେ ଖୁବ୍ ଭଲ ବ୍ୟବସ୍ଥା। ଏ ବ୍ୟବସ୍ଥା ପାଇଁ ଆମେ ଅତ୍ୟନ୍ତ ଖୁସି।